ପିଟି ପିଟି ତ ହାଡ଼ ଗୋଡ଼ ଚୁନା କରିଦେବି।
କାହିଁକି ପିଟିବୁ?
କାହିଁକି ପିଟିବି? ତତେ ମୁଁ କୋର୍ଟରୁ ରିମାଣ୍ଡରେ ଆଣିଛି। ତୋ ମୁହଁରୁ ସତ କଥା ବାହାରି ସାରିଲା ପରେ ମୁଁ ଫାଇନାଲ ଚାର୍ଜସିଟ୍ ଲେଖିବି।
ହଁ,
କହ ଶଳା, କାହିଁକି ଶାମୁକା ମର୍ଡର କଲୁ?
ମୁଁ କାହିଁ ମାରିବି? ମୁଁ କାହିଁ? ଚୁପ୍ ଚୁପ୍। ମୋ ଭଉଣୀ ଶାମୁକାକୁ ଚିହ୍ନିଛୁ ନା? ସେ ଭାରି ରାଗି। ଥରେ ତା ମୁଣ୍ଡକୁ ପିତା ଚଢିଗଲେ ସେ ତତେ ଖାଲି ଢିସିଂ ଢିସିଂ କରିଦବ।
ଏ ଶଳା, ତୁ ପୋଲିସ ଉପରକୁ ହାତ ଉଠେଇଲୁ?
ଫଟେଇ ଦେବି ତୋ ମୁଣ୍ଡକୁ।
ମଲୁ ଶଳା, ମାରିଦେବି ତତେ, ମାରିଦେବି।
କାହିଁ ମାରିବୁ? କାହିଁକି ମାରିବୁ? ହଁ, ମୁଁ କାହିଁ ମାରିବି?
କହ ଶଳା, କାହିଁକି ଶାମୁକା ମର୍ଡର କରୁଛୁ? ଦେହକୁ କାଠେଇ ଦଉଛୁ ଶଳା।
ପିଟୁନୁ, ପିଟ, କେତେ ପିଟିବୁ ପିଟ। ହେଲେ ମୋ ଭଉଣୀ ଶାମୁକା କହିଛି ସେ ଫେରିବ, ବଡ ପୋଲିସ ଚାକିରି କରି ଫେରିବ। ସେ ଫେରିଲେ ତୋ କଥା ଗୋଟି ଗୋଟି ତା ଆଗରେ କହିବି। ତୁ ଯୋଉ ବର୍ଦ୍ଦି ପିନ୍ଧିନୁ, ତୋର ବର୍ଦ୍ଦିକି ଯଦି ଉତ୍ତରି ନ ଦେଇଛୁ।
ଶଳା, ଏଠି ପାଗଳାମି ବାହାର କରୁଛୁ, ମୋ ଆଗରେ ପାଗଳାମି ବାହାର କରୁଛୁ। ଶଳା, ତ ପାଗଳାମି ଛଡ଼ଉଛି ରହ। କହ, ଶାମୁକା କାହିଁ ମର୍ଡର କଲୁ? କବେ
ଚୁପ୍। ମୋ ଭଉଣୀ ନାଁରେ କାହିଁକି ଏତେ ବଡ ମିଛ କଥା କହିଲୁ? ସେ ତୋର ଖାଇନା ଥରେ, ସେ କାହିଁ ମରିବ?
ଶଳା, ମରିବ ନୁହେଁ ବେ ଶଳା, ମାରିଛୁ କାହିଁକି କହ। ତତେ ମୁଁ କୋର୍ଟରୁ ରିମାଣ୍ଡରେ ଆଣିଛି। ତୋ ମୁହଁରୁ ସତ କଥା ବାହାରି ସାରିଲା ପରେ ମୁଁ ଫାଇନାଲ ଚାର୍ଜସିଟ୍ ଲେଖିବି। କହ, କାହିଁକି ମାରିଛୁ?
ମୁଁ କାହିଁ ମାରିବି ମୋ ଭଉଣୀକି?
କହ ବେ।
ଯାବତୀୟ ଡିଫେକ୍ଟ, ମାରୁ ମାରୁ ମାରିଦେବେ ନା କ'ଣ?
ଶଳା, କେତେ କେତେ ବଡ଼ ମାରାତ୍ମକ ଅପରାଧୀ, ମୋ ନାଁ ଶୁଣି ତାଙ୍କ ପ୍ୟାଣ୍ଟରେ ସି ହେଇଯାଇଛି। ଇଏ ଶଳା ଏମିତି କୋଉ ଗାଈରେ ଗୋବର କି ଶଳା?
ସାର୍, ଆଜି ପର୍ଯ୍ୟନ୍ତ ସିଏ ପାଟି ଖୋଲୁନି ମାନେ ସିଏ ତା ଭଉଣୀକି ମାରିନି।
ବେ ତ ଭଲ କରିଦେବି ବେ। ସିଏ ଏତେ ଭଉଣୀ ନ ମାରିଛି, ତାର ଶାମୁକା ମଲା କେମିତି? ମଲା କେମିତି ବେ?
ନାଇଁ, ମୋର ଛୋଟିଆ ମୁଣ୍ଡରେ ଏଗୁଡ଼ା କିଛି ପଶୁନି। ମୁଁ ଭାବୁଛି ତାକୁ କୋର୍ଟ ଫରୱାର୍ଡ଼ କରିଦିଅନ୍ତୁ। ଥାନା ଭିତରେ ଏମିତି ମାରଧର କଲେ ଯଦି କିଛି ଭଲ ମନ୍ଦ ହେଇଗଲା, ତାହେଲେ ଆପଣଙ୍କୁ ପୁଣି କୈଫିୟତ ଦେବାକୁ ପଡ଼ିବ।
ଯା, ତୁ ଯା ପାଣି ଆଣିବୁ, ଯା।
ପାଣି।
ତୁ ପାଣି ଛାଟିବୁ, ମୁଁ ଏକୁ ପିଟିବି। ଯା ବେ, ପାଣି ଆଣିବୁ,
ଯାବତୀୟ ଡିଫେକ୍ଟ।
ଯା ଶଳା। ଶଳା, ଏତେ ଅପରାଧୀ ଦେଖିଛି, ଏମିତି ଶଳା ଇଣ୍ଟରନ୍ୟାସନାଲ ମାଡ଼ୁଆ ଅପରାଧୀ ମୁଁ ଦେଖିନି। ଯେତେ ପ୍ରକାର ଟର୍ଚର କରିବା କଥା କରିସାରିଲେଣି, ହେଲେ ତା ମୋର ସତ କଥା ବାହାରୁନି। କ'ଣ କରିବି? ନୂଆ ଆଇଆଇସି ସ୍ୱପ୍ନା ମ୍ୟାଡ଼ାମ ଆସିକି ପହଞ୍ଚିବେ, ମୁଁ ତାଙ୍କୁ କି ଉତ୍ତର ଦେବି କିଛି ବୁଝିପାରୁନି। ଆରେ ମ୍ୟାଡ଼ାମ ବୋଧେ ଆସିଗଲେ। ଏ ଶଳାଟି ପଡ଼ିଛି।
ମିଷ୍ଟର ମହାନ୍ତି,
Yes madam.
ଏ ଲୋକ କିଏ?
ଇଏ ଗୋଟେ ମର୍ଡର ମ୍ୟାଡ଼ାମ, ତା ଭଉଣୀକି ସେ ମର୍ଡର କରିଛି।
What? ଭାଇ, ଏଇ ଭଉଣୀକୁ
ହଁ ମ୍ୟାଡ଼ାମ, ମୁଁ ତାକୁ କୋର୍ଟରୁ ରିମାଣ୍ଡରେ ଆଣିଥିଲି, ହେଲେ ତମ ପାଟି ଜମା ଖୋଲୁନି।
ବନ୍ଦ ଥିବା ପାଟିକୁ କେମିତି ଖୋଲିବାକୁ ହୁଏ ସେ କାଇଦାଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଆସାମୀ ଏଇଠି ଏଇ ମୁହୂର୍ତ୍ତରେ ସତ କହିବ। ମିଷ୍ଟର ମହାନ୍ତି, ପାଣି।
Yes madam. ପାଣି
ସାର୍, ପାଣି।
ଦେ, ପାଣି ଦେ, ଯାବେ ପାଣି ଦେ।
ମ୍ୟାଡ଼ାମ, ପାଣି। ଯାବତୀୟ ଡିଫେକ୍ଟ।
କ'ଣ କହିଲ?
ନାଇଁ ମ୍ୟାଡ଼ାମ, ସେଇଟା ମୋର ଗୋଟେ ଆଳୁ ଦୋଷ, ହଠାତ୍ ପାଟିରୁ ସ୍ଲିପ୍ କରିଯାଏ।
ଓକେ, ପାଣି ଛାଡ଼ି ତା ସେନ୍ସ ଫେରାଅ।
Yes madam.
ଛାଡ଼ ପାଣି, ଛାଡ଼ ପାଣି, ଛାଡ଼ ପାଣି, ଛାଡ଼
ଉଠ ବେ, ଉଠୁନୁ, ଉଠୁନି।
ବାସ୍ ବାସ୍, ଏବେ ତମେ ଛାଡ଼, ତା କଥା ମୁଁ ବୁଝୁଛି।
ଛାଡ଼।
ହେଇ ଉଠ, ଉଠ, ଉଠ ବେ।
ଶାମୁକା,
ତୁ ଏମିତିକା ରାଗିଗଲେ, ତୁ ଏମିତିକା ରୁଷିଗଲେ, ତୋ ମନ ଅଭିମାନ ଭାଙ୍ଗିବ କିଏ? ତତେ ଛୁଇଁ ଦେଲେ ମେଘ ବରସି ଯାଏ, ତତେ ଛୁଇଁ ଦେଲେ ମେଘ ବରସି ଯାଏ।
ସାଇଲେନ୍ସ!
ଶାମୁକା।
ଶାମୁକା? ଶାମୁକା କିଏ? ମୁଁ ସ୍ୱପ୍ନା, IIC Swapna Patnaik.
ଓହୋ, ମୋ ଭଉଣୀର ପାଠପଢ଼ା ନା ସ୍ୱପ୍ନା ଥିଲା, ସ୍ୱପ୍ନା ନାହକ। ହେଲେ ସାରା ବସ୍ତିରେ ସ୍ୱପ୍ନା କହିଲେ କେହି ଜାଣନ୍ତିନି, ଶାମୁକା ନାହକ।
ଏ ସତ୍ୟା ନାୟକର ଭଉଣୀ ଶାମୁକା ନାୟକ।
ସାଇଲେଣ୍ଟ! ସେ ପାଗଳାମି ବନ୍ଦ କରି ସତ କହ, ତୁ ତୋ ଭଉଣୀକି କାହିଁକି ମାରିଲୁ?
କଣ ମତେ ଡରଉଛୁ? ଭାବୁଛୁ ଏମିତି ଡରେଇ ଦେଲେ ମୁଁ ଡରିଯିବି? ଆଲୋ ଏଇ, ମାରିବା ତ ଦୂରର କଥା, ସତ କହିଲୁ ଏ ସତିଆ ଭାଇ କୋଉଦିନ ଟାଣ କରି ବୋଧେ କଥା କହିଛି?
ଚୁପ ବେ, ମ୍ୟାଡାମ ଯାହା ପଚାରୁଛନ୍ତି ସତ କଥା କହ।
ବେ ତୁ ରହ, ଦେଖିବୁ ଦେଖିବୁ କି ଦେଖିବୁ। ଶାମୁକା ଏ ମହାନ୍ତି ବାବୁ ନୁହଁ, ଏ ମହାନ୍ତି ଜମା ଭଲ ଲୋକ ନୁହଁ। ମତେ ଥାନା ଗୁଡ଼ା କାଣି ପିଟୁଛି, କହୁଛି ମୁଁ କୁଆଡ଼େ ତୋତେ ମାରିଦେଇଛି। ମୁଁ ଯେ ତୋତେ ମାରିଦେଇଛି, ତୁ ବଞ୍ଚିଲୁ କେମିତି? ଏଠି ଠିଆ ହେଇଛୁ କେମିତି? ତାକୁ ଟିକେ ପଚାରିଲୁ ନା? ତାକୁ ପଚାରନା, ତା ଚାକିରି ଖାଇଦେ, ତା କାନ ଧରି ବସ୍ ଉଠ କରା, ମୁଁ ଏଠି ଠିଆ ହେଇକି ତାଳି ମାରିବି। ଯା ଯା, ଆଲୋ ତାକୁ ଟିକେ ପଚାର ଯା।
ସାଇଲେଣ୍ଟ!
ତତେ ଛୁଇଁ ଦେଲେ ମେଘ ବରସି ଯାଏ।
ପାଗଳାମି କାଢିଲା।
କେମିତି ପାଗଳ ହେବିନି ତୁ କହ? ଦୁଃଖ କଷ୍ଟ କରି ମୁହଁରେ ମୁଖା ପିନ୍ଧି ତୋ ପାଠ ପଢ଼ା ପାଇଁ ମୁଁ ବାର ଦୁଆରେ ନାଚିଛି। ମୋ ସପନ ଆଜି ସତ ହେଇଛି। ତୁ ବଡ଼ ପୋଲିସ ଚାକିରି କରିଛୁ। ଆଜି ମୁଁ ସାରା ବସ୍ତିରେ ବୁଲି ବୁଲି କହିବି, ଆରେ ଏ ବସ୍ତି ବାଲା, ଆରେ ଦେଖ, ମୋ ଶାମୁକାକୁ ଉଦଣ୍ଡି ମୁଖୁରା ବୋଲି କହୁଥିଲ ପରା, ସେ କେମିତି ବଡ଼ ପୋଲିସ ଚାକିରି କରିଛି। ଚାଲ ଶାମୁକା, ମୋ ସାଙ୍ଗରେ ତୁ ବସ୍ତିକୁ ଚାଲ। ଚାଲ ଆଲୋ ଚାଲ ଯିବା।
ତତେ ଛୁଇଁ ଦେଲେ ମେଘ ବରସି ଯାଏ।
ମା ମାର ଶାମୁକା, ହାତରେ ନୁହଁ, ସେ ରୁଲ ବାଡ଼ିରେ ମୋ ପିଠିରେ ଦି ଚାରି ପାହାର ବସେଇ ଦେ। ଆଲୋ ଏ ପୋଡ଼ା ମୁହିଁ, ପିଲାଦିନେ ତୁ ଦୁଷ୍ଟ ହଉଥିଲୁ, ଗଛରେ ଚଢୁଥିଲୁ, ସେଇଥିପାଇଁ ମୋ ହଳୁଆ ପାଞ୍ଚଣରେ ତୋତେ ଅନେକ ଥର ପିଟିଛି। ଆଜି ସେ ରୁଲ ବାଡ଼ିରେ ପିଟି ସେ ମାଡ଼ ସୁଝେଇ ଦେ। ମୁଁ ଜମା ମନ ଦୁଃଖ କରିବିନି। ପିଟ ପିଟ ଲୋ ଶାମୁକା, ହଲୋ ପିଟ ମତେ।
ଶାମୁକା, ଶାମୁକା, ଶାମୁକା। ମିଷ୍ଟର ମହାନ୍ତି।
Yes madam.
ମତେ ଲାଗୁଛି ଏ ଲୋକଟା ଅବନର୍ମାଲ ହେଇଯାଇଛି। ମୁଁ ରେଫରେନ୍ସ କରିଦେଉଛି, ତମେ ତାକୁ ମେଣ୍ଟାଲ ହସ୍ପିଟାଲକୁ ପଠେଇ ଦିଅ। Quick.
Yes madam, yes. Sajana.
Yes sir.
ଏଇଟାକୁ ମେଣ୍ଟାଲ ହସ୍ପିଟାଲ ଗୁଡ଼ା।
No.
ଭାଇ।
ନୋ ଇନ୍ସପେକ୍ଟର, ଆପଣ ତାଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠେଇ ପାରିବେନି।
ହଁ, ଏଟା ବଦ୍ଧ ପାଗଳ, ପାଗଳ, ପାଗଳ।
ସେ ପାଗଳ ନୁହେଁ।
Thank you, thank you Sajani madam, ତମେ ଠିକ ସମୟରେ ଆସି ପହଞ୍ଚିଛ। ଭଗବାନ ଅଛନ୍ତି।
ତମେ
ଶାମୁକା, ତମେ ବଞ୍ଚିଛ? ଓ ମାଇ ଗଡ୍!
ଶାମୁକା, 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 Who is Samuka?
Samuka is the only sister of Satya Nayak.
ମୁଁ କିନ୍ତୁ ସତ୍ୟା ନାୟକର ଭଉଣୀ ଶାମୁକା ନୁହଁ, ମୁଁ ସ୍ୱପ୍ନା, IIC Swapna Patnaik.
ମିଛ କଥା, ତୁ ଶାମୁକା? ମୋ ବଉଳ ଶାମୁକା? ମୋ ସତ୍ୟ ଭାଇର ଭଉଣୀ ଶାମୁକା ତୁ?
ଏଇ ସୁନା, ଦେଖେ, ଆମ ଶାମୁକା ଆଜି ବଡ଼ ପୋଲିସ ଚାକିରି କରିଛି, ହେଲେ ତାରେ ମୂର୍ଖ ଭାଇଟାକୁ ଭୁଲି ଯାଇଛି। ମୁଁ ଯେତେ କହିଲେ ମାନୁନି, ସିଏ ମତେ ମାରୁଛି। ତୁ ତ ତା ବଉଳ, ତୁ କହିଲୁ ଇଏ ଆମ ଶାମୁକା ନୁହଁ?
ଆରେ ଏଇ ଆମ ଶାମୁକା। ବଉଳ, ସତରେ କଣ ତୁ ଆମକୁ ଚିହ୍ନି ପାରୁନୁ? ନା ବଡ଼ ଚାକିରି ପାଇଗଲୁ ବୋଲି ଚିହ୍ନି ନ ଚିହ୍ନିବାରେ ଅଭିନୟ କରୁଥିଲ? ବଦଳି ଗଲୁ, ଦିନ କେଇଟା ମଧ୍ୟରେ ଏମିତି ବଦଳି ଗଲୁ।
ସାଇଲେଣ୍ଟ! ଅଦରୱାଇଜ ମୁଁ
ମାରିବୁ? ସତ୍ୟ ଭାଇକି ମାରିଲା ପରେ ମତେ ମାରିବୁ ତ? ଆରେ ମାରୁନୁ, ମାର ମତେ, ମାର କହୁଛି। ହେଲେ ମନେ ପକେଇଲୁ ବଉଳ, ସେଇ।
ସହର ତଳେ ଝୁମ୍ପୁଡ଼ି ବସ୍ତି ଆମେ ଦୁହେଁ ବଉଳ ହେଇଥିଲେ। କେତେ ଥଟ୍ଟା ମଜା, କେତେ ଖେଳକୁଦ, ସଢ଼େଇର ବାଲିଘର କରୁଥିଲେ, ବୋଉ ବୋଉକା ଖେଳୁଥିଲେ। ମିଛି ମିଛିକି ସତିଆ ଭାଇକି ବର, ମତେ କନ୍ୟା ସଜେଇ ଦଉଥିଲୁ, ମତେ ତ ଭାଉଜ କରିବ ବୋଲି। ଖୁସିରେ ତ ପାଦ ତଳେ ଲାଗୁନଥିଲା ଲୋ। ଏ ବଉଳ, କେମିତି ଏସବୁ ଭୁଲିଗଲୁ ଲୋ? ଆଲେ, ଏତେ ବଡ଼ ସ୍ୱାର୍ଥପର ତ।
ବନ୍ଦ କର ଏସବୁ, ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ଦଫା ଲଗେଇଦେବି। ଏଇ, ଏଇ, କ'ଣ ଭାବୁଛ ଏଟାକୁ? ଏଇଟା ଥାନା ନା ତମ ବସ୍ତି ମଣ୍ଡପ? ଏ, ଚୁପଚାପ ବାହାରକୁ ଯାଅ, ତା ନହେଲେ ସମସ୍ତଙ୍କୁ ହାଜତରେ ପୁରେଇଦେବି।
ନା, ଆମେ ଏଠୁ ଖାଲି ଖାଲି ଫେରିଯିବା ପାଇଁ ଆସିନୁ ମିଷ୍ଟର ମହାନ୍ତି। ଆମ ସାଙ୍ଗରେ ସତ୍ୟା ନାୟକକୁ ନେଇଯିବୁ।
ସତ୍ୟକୁ ମୁଁ କୋର୍ଟ ରିମାଣ୍ଡରେ ଆଣିଛି, ସେ ମର୍ଡର କରିଛି।
ମୁଁ ତାଙ୍କ ବେଲ୍ ଅର୍ଡର ନେଇ ଆସିଛି। ନିଅନ୍ତୁ, ଆପଣଙ୍କ ମ୍ୟାଡମକୁ ଧରେଇ ଦିଅନ୍ତୁ ଆଉ ସତ୍ୟା ନାୟକକୁ ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ।
ସୁନା, ତମେ ମାନେ ମତେ ସତରେ ସାଙ୍ଗରେ ନେଇଯିବ?
ହଁ ରେ, ତୋତେ ସାଙ୍ଗରେ ନବା ପାଇଁ ପା ମୁଁ ମୋ ସୁନା ଗହଣା ସବୁ ବିକି ଦେଇଛି। ଏଇ ଦେଖୁନୁ, ଦେଖ, ମ୍ୟାଡାମ ତୋ ପାଇଁ ବେଲ୍ ଅର୍ଡର ନେଇ ଆସିଛନ୍ତି। ଆଉ ମୁଁ ଦେଖିବି ତତେ ଏଠି କିଏ ଅଟକେଇବ।
ମିଷ୍ଟର ମହାନ୍ତି।
Yes madam.
ଅର୍ଡରଟା ଫାଇଲରେ ରଖି ତାକୁ ଛାଡ଼ିଦିଅ।
Yes madam. ଖୋଲ ତାକୁ। ଖସିଗଲୁ ରେ ପୁଅ। ହେଲେ ଆରେ ଢମଣା, ବୁଲିବାଲିକି ସେଇ ଅଗଣା, ପୁରା ଦଫା ଲଗେଇବି।